ନିଆରା ନୀତିକୁ ଅଜ ପରମ୍ପରାରେ ଚାଲିଛି ଧରାକୋଟ ଗଡ଼ରେ ରଥଯାତ୍ରା। ଗୁଣ୍ଡିଚା ଦିନ ରଥାରୂଢ଼ ଦେଉଛନ୍ତି ତିନି ଠାକୁର, କିନ୍ତୁ ହୁଏନି ଏଠି ରଥ ଟଣା। ଏଠି ଅନ୍ୟ ଏକ ବ୍ୟତିକ୍ରମ, ମହିଳା ରାଜା କରନ୍ତି ଛେରା ପହଁରା। ଏଭଳି ଏକ ବିଚିତ୍ର ପରମ୍ପରାକୁ ଅଞ୍ଚଳବାସୀ ସହୃଦୟର ସହ ଗ୍ରହଣ କରନ୍ତି। ଜଗନ୍ନାଥ ସଂସ୍କୃତି ଅନୁଯାୟୀ ଧରାକୋଟ ଗଡ଼ରେ ରାଜରାଜୁଡ଼ା ଦ୍ୱାରା ପ୍ରତିଷ୍ଠିତ ଜଗନ୍ନାଥ ମନ୍ଦିରରେ ପୂଜା ପାଉଛନ୍ତି ତିନି ଠାକୁର। ଏହାର ପରିଚାଳନା ଦାୟିତ୍ୱ ସମ୍ପୂର୍ଣ୍ଣ ରାଜ ପରିବାର ହାତରେ ରହିଥିବା ବେଳେ 12 ମାସରେ 13 ପର୍ବ ଅନୁଷ୍ଠିତ ହୋଇ ଆସୁଛି। ତନ୍ମଧ୍ୟରୁ ଏଠିକାର ରଥଯାତ୍ରା ସମ୍ପୂର୍ଣ୍ଣ ନିଆରା ଅଟେ। ଗୁଣ୍ଡିଚା ଯାତ୍ରା ଦିନ ଯାବତୀୟ ନୀତିକାନ୍ତି ପରେ ସାଧ୍ୟ ସମୟରେ ଆରମ୍ଭ ହୁଏ ତିନି ଠାକୁରଙ୍କ ପହଣ୍ଡି ବିଜେ। ଏହି ପହଣ୍ଡି ବିଜେ ସମୟରେ ଧରାକୋଟ ଡଗର ରାଜା ସାହେବା ସୁଲକ୍ଷଣା ଗୀତାଞ୍ଜଳି ଦେବୀ ଆଗେ ଆଗେ ତିନି ଠାକୁରଙ୍କ ପାଟ ଦଉଡ଼ି ଧରି ପହଣ୍ଡି ବିଜେ କରିଥିଲେ। ରଥ ଉପରେ ଛେରା ପହଁରା କାର୍ଯ୍ୟ ସମାପନ କରି ଠାକୁରମାନଙ୍କୁ ସନ୍ଧ୍ୟା ଆଳତି ସାରି ପୁଷ୍ପାଞ୍ଜଳି ଅର୍ପଣ କରିବା ପରେ ବଡ଼ପଣ୍ଡା ରାଜା ସାହେବଙ୍କ ମୁଣ୍ଡରେ ଶିରପା ପିନ୍ଧାଇ ଦେବକାର୍ଯ୍ୟ ସମାପନ କରିଥିଲେ। ସେପଟେ ଗୁଣ୍ଡିଚା ଯାତ୍ରା ଅବସରରେ ଦେବନୀତିଠାରୁ ଆରମ୍ଭ କରି ପହଣ୍ଡି ବିଜେ କାର୍ଯ୍ୟରେ ନିକଟସ୍ଥ ଶାସନ, ନନ୍ଦିଗୋର, କୁଶପଡ଼ା, ପୁଟୁ, କାନଗିରିଡି, ଡାକିବଜା ଓ ବେଠୁଆର ଅଞ୍ଚଳର ପଣ୍ଡା ଓ ପଢ଼ିଆଳୀମାନେ ଉପସ୍ଥିତ ରହି ଭଗବାନଙ୍କ ସେବା ଦାୟିତ୍ୱ ତୁଲାଇଥିଲେ। ଏପଟେ ସାରା ବିଶ୍ୱରେ ରଥଯାତ୍ରା ସମୟରେ ଗୁଣ୍ଡିଚା ଦିନ ରଥଟଣା କାର୍ଯ୍ୟ ହେଉଥିବା ବେଳେ ଧରାକୋଟ ଗଡ଼ରେ ରଥଯାତ୍ରା ସମ୍ପୂର୍ଣ୍ଣ ବ୍ୟତିକ୍ରମ ଓ ନିଆରା। ଏଠି ରଥଯାତ୍ରା ଦିନ ତିନି ଠାକୁର ରଥାରୂଢ଼ ହୁଅନ୍ତି, କିନ୍ତୁ ରଥ ଟଣା ହୁଏ ତା ପରଦିନ। ସେମିତି ବାହୁଡ଼ା ବାସି ଏକାଦଶୀ ତିଥିରେ ହୁଏ ଏଠି ବାହୁଡ଼ା। ଏଭଳି ନିଆରା ପରମ୍ପରାକୁ ଅଞ୍ଚଳବାସୀ ହୃଦୟର ସହ ଗ୍ରହଣ କରିଛନ୍ତି। ଧରାକୋଟ ଗଡ଼ରେ ମାତ୍ର 14 ବର୍ଷ ବୟସରୁ ଜଣେ ମହିଳା ରାଜାଭିଷେକ ହେଲା ପରେ ଦେବନୀତିଠାରୁ ଆରମ୍ଭ କରି ରାଜନୀତି ଓ ନିଜର ପାଠପଢ଼ା ତୁଲାଉଥିବାରୁ ଦେବନୀତି ତାଙ୍କୁ ବହୁ ସୌଭାଗ୍ୟ ରୂପେ ମିଳିଥିବା କହିଛନ୍ତି ମହିଳା ରାଜା।
ଆଜି ଯେମିତି ଆମର ନୀତି ନିୟମରେ ଛେରା ପହଁରା କରିବାର ଥିଲା, ସେ ନୀତି ନିୟମରେ ଛେରା ପହଁରା ହେଇଛି। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥକୁ ବିଜୟ ହେଲା ପରେ ଛେରା ପହଁରା ଯେମିତି ଯେଉଁ ନିୟମରେ ହେବା କଥା, ସେ ନିୟମରେ ହେଇଛି।
ଆପଣ ପୂର୍ବଜଙ୍କର ଏ ଦାୟିତ୍ୱ ତୁଲାଉଛନ୍ତି, କିଭଳି ଅନୁଭବ କରୁଛନ୍ତି?
ମୋତେ ବହୁତ ଗର୍ବ ଅନୁଭବ ହେଉଛି, ଯେହେତୁ କି ମୁଁ ଗୋଟେ ନାରୀ ଆଉ ମୋତେ ଏ ସୌଭାଗ୍ୟ ମିଳିଛି, ଏ ସୁଯୋଗ ମିଳିଛି କି ମୁଁ ମୋ ପରିବାରର ଏ ପରମ୍ପରାଟାକୁ ଆଗକୁ ନେଇପାରିବି। ସେ ପାଇଁ ମୁଁ ବହୁତ ବହୁତ ଲୋକଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି, ମହାପ୍ରଭୁକୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି।
ଶେଷ ପ୍ରଶ୍ନ ଯିବି ଯେ ଆପଣ ଶିକ୍ଷିତ, ଇଆଡ଼େ ରାଜନୀତିରେ ରହିଛନ୍ତି, ଦେବ କାର୍ଯ୍ୟ କରୁଛନ୍ତି, ଏ କେମିତି ତୁଲଉଛନ୍ତି ଏ କଥାଟାକୁ?
କିଛି ପ୍ରୋବ୍ଲେମ୍ ରହୁନି, ବହୁତ ଭଲ ଭାବରେ ଏ କାମଟା ହେଇଯାଉଛି।
ମ୍ୟାଡ଼ାମ, ଭଗବାନଙ୍କ ଆଦ୍ୟ ସେବକ ହିସାବରେ କେତେ ଖୁସି ଆଜି ଅନୁଭବ କରୁଛନ୍ତି, କାରଣ ତାଙ୍କର ନୀତିକାନ୍ତି ସହିତ ଆପଣ ସାମିଲ ହେଉଛନ୍ତି?
ମୁଁ ବହୁତ ଖୁସି ଅନୁଭବ କରୁଛି। ଏଇଟା ଗୋଟେ ବହୁତ ଗର୍ବର କଥା କି ଗୋଟେ ନାରୀକୁ ଏ ଚାନ୍ସ ମିଳୁଛି କି ସେ ମହାପ୍ରଭୁଙ୍କର ସେବା କରିପାରିବେ। ମୁଁ ବହୁତ ଖୁସି।
ଆସିକାରୁ ସ୍ନେହା ବେହେରାଙ୍କ ରିପୋର୍ଟ, ରିଓ ନ୍ୟୁଜ୍।